ଟିମ୍ ଇଣ୍ଡିଆ ଚମ୍ପିୟାନ ହେବା ରାସ୍ତାରେ ରହିଛି ଏହି ତିନି ବାଧା। ତେବେ ସୂଚନା ଅନୁସାରେ, ରବିବାର ଅର୍ଥାତ୍ ଆଜି ଟି-20 ୱାର୍ଲଡ କପ୍ 2026ର ଫାଇନାଲ ଭାରତ ଓ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ପାଖରେ ଇତିହାସ ରଚିବାର ସୁଯୋଗ ରହିଛି। ଯଦି ଭାରତ ଏହି ମ୍ୟାଚ୍ ଜିତେ, ତେବେ ଟିମ୍ ଇଣ୍ଡିଆ ଲଗାତାର ଦ୍ୱିତୀୟ ଥର ପାଇଁ ଟାଇଟଲ ଜିତିବାର ସୁଯୋଗ ପାଇବ। ତାହା ପୂର୍ବରୁ ଏକ ଅତୁଳନୀୟ ସଫଳତା। କିନ୍ତୁ ଏହି ଐତିହାସିକ ମାଇଲଖୁଣ୍ଟର ଶେଷ ପାହାଚ ଚଢ଼ିବା ପୂର୍ବରୁ ଟିମ୍ ଇଣ୍ଡିଆ କିଛି ଚ୍ୟାଲେଞ୍ଜର ସମ୍ମୁଖୀନ ହେବ, ଯାହାକୁ ସେ ବର୍ଷ ବର୍ଷ ଧରି ପାର କରିପାରି ନାହାନ୍ତି। ଏହି ଭାରତ ଓ ନ୍ୟୁଜିଲାଣ୍ଡ ଫାଇନାଲ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହି ଷ୍ଟାଡିୟମରେ ଦ୍ୱିତୀୟ ଥର ପାଇଁ ଆଇସିସି ଟୁର୍ଣ୍ଣାମେଣ୍ଟ ଫାଇନାଲ ଖେଳାଯିବ। ତେବେ ପୂର୍ବ ଫାଇନାଲ ମ୍ୟାଚ୍ ଭାରତୀୟ ଦଳ ଏବଂ ଏହାର ପ୍ରଶଂସକମାନଙ୍କ ପାଇଁ ସବୁଠାରୁ ଯନ୍ତ୍ରଣାଦାୟକ ପ୍ରମାଣିତ ହୋଇଛି। ଟିମ୍ ଇଣ୍ଡିଆ 2023 ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇଥିଲା। କିନ୍ତୁ କାହାଣୀ କେବଳ ସେହି ଫାଇନାଲରେ ସୀମିତ ନୁହେଁ। ଗତ ଅଢ଼େଇ ବର୍ଷ ମଧ୍ୟରେ ଆଇସିସି ଇଭେଣ୍ଟଗୁଡ଼ିକରେ ଅହମ୍ମଦାବାଦ ଗ୍ରାଉଣ୍ଡ ଟିମ୍ ଇଣ୍ଡିଆ ପାଇଁ ବିଶେଷ ଅନୁକୂଳ ହୋଇନାହିଁ। 2023 ବିଶ୍ୱକପ୍ ଠାରୁ 2026 ଟି-20 ବିଶ୍ୱକପ୍ ପର୍ଯ୍ୟନ୍ତ ଭାରତୀୟ ଦଳ ଚାରୋଟି ଭିନ୍ନ ଭିନ୍ନ ଟୁର୍ଣ୍ଣାମେଣ୍ଟରେ 32ଟି ମ୍ୟାଚ୍ ଖେଳିଛି, ମାତ୍ର ଦୁଇଟିରେ ହାରିଛି। ଏଥିମଧ୍ୟରୁ ଗୋଟିଏ ଫାଇନାଲ ଥିଲା ଏବଂ ଅନ୍ୟଟି ଚଳିତ ବିଶ୍ୱକପରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସୁପର 8 ମ୍ୟାଚ୍ ଥିଲା। ଚ୍ୟାଲେଞ୍ଜ କେବଳ ଅହମ୍ମଦାବାଦରେ ଭାଗ୍ୟ ପରିବର୍ତ୍ତନ କରିବା ନୁହେଁ, ବରଂ ଆମେ ସମ୍ମୁଖୀନ ହେଉଥିବା ଦଳକୁ ପରାସ୍ତ କରିବା ମଧ୍ୟ। ପ୍ରକୃତରେ ଭାରତ ଏବଂ ନ୍ୟୁଜିଲାଣ୍ଡ ଟି-20 ବିଶ୍ୱକପ୍ ଇତିହାସରେ ତିନିଥର ପରସ୍ପର ସହିତ ମୁହାଁମୁହିଁ ହୋଇଛନ୍ତି ଏବଂ ନ୍ୟୁଜିଲାଣ୍ଡ ତିନିଥର ଜିତିଛି। ପ୍ରଥମେ 2007 ଟି-20 ବିଶ୍ୱକପରେ କିୱିମାନେ ଭାରତକୁ 10 ରନରେ ପରାସ୍ତ କରିଥିଲା। ତାପରେ 2016 ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ 47 ରନରେ ପରାସ୍ତ ହୋଇଥିଲା। ଦୁଇ ଦଳ ଶେଷ ଥର ପାଇଁ 2021 ବିଶ୍ୱକପରେ ମୁହାଁମୁହିଁ ହୋଇଥିଲେ, ଯେଉଁଠାରେ ନ୍ୟୁଜିଲାଣ୍ଡ 8 ୱିକେଟରେ ଜିତିଥିଲା। ତେବେ ଚତୁର୍ଥ ମୁକାବିଲାରେ ଇତିହାସ ପରିବର୍ତ୍ତନ କରିପାରିବ କି? ତୃତୀୟ ଚ୍ୟାଲେଞ୍ଜ ହେଉଛି ରବିବାର। ଏହି ଦିନଟି ଭାରତର ବିଜୟ କିମ୍ବା ପରାଜୟ ସହିତ କ'ଣ ଜଡ଼ିତ? ଯଦି ଆପଣ ଏହା ଭାବୁଛନ୍ତି, ତେବେ ଏହା ସବୁଠାରୁ ଆଶ୍ଚର୍ଯ୍ୟଜନକ, କିନ୍ତୁ ସବୁଠାରୁ କଟୁ ସତ୍ୟ। ସତ୍ୟ ହେଉଛି ଯେ ଟିମ୍ ଇଣ୍ଡିଆ ରବିବାର ଖେଳାଯାଇଥିବା ଆଇସିସି ସୀମିତ ଓଭର ଟୁର୍ଣ୍ଣାମେଣ୍ଟ ଫାଇନାଲ ମଧ୍ୟରୁ କେବଳ ଗୋଟିଏ ଜିତିଛି। 2000 ନକଆଉଟ୍ ଟ୍ରଫି, 2003 ବିଶ୍ୱକପ୍, 2014 ଟି-20 ବିଶ୍ୱକପ୍ ଏବଂ 2017 ଚମ୍ପିଆନ ଟ୍ରଫିର ଫାଇନାଲ ରବିବାର ଖେଳାଯାଇଥିଲା ଏବଂ ଭାରତ ସେସବୁ ହାରିଥିଲା। 1983 ଏବଂ 2011 ବିଶ୍ୱକପ୍ ଫାଇନାଲ ଏବଂ 2024 ଟି-20 ବିଶ୍ୱକପ୍ ଶନିବାର ଖେଳାଯାଇଥିଲା। କେବଳ 2025 champion trophy final team India ରବିବାର ଜିତିଥିଲା ଏବଂ ସଂଯୋଗବଶତଃ ଏହା ନ୍ୟୁଜିଲାଣ୍ଡ ବିପକ୍ଷରେ ଥିଲା। ଅନ୍ୟପକ୍ଷରେ 2013 ଚମ୍ପିଆନ ଟ୍ରଫିର ଫାଇନାଲ ରବିବାର ଆରମ୍ଭ ହୋଇଥିଲା, କିନ୍ତୁ ଏହା ଶେଷ ହେବାକୁ ସୋମବାର ପର୍ଯ୍ୟନ୍ତ ସମୟ ନେଇଥିଲା।